ମଡେଲ ରଙ୍ଗୀନ ଆଲୋକରେ ଦେଖାଇଲେ ଜଲୱା। ୪ଟି କାଟାଗୋରୀରେ ସୁନ୍ଦରୀ ପ୍ରତିଯୋଗିତା। 45ଟି ପ୍ରତିଯୋଗୀଙ୍କୁ ନେଇ ଭୁବନେଶ୍ୱର ଗୁରୁ କେଳୁଚରଣ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ପ୍ରଦର୍ଶନ କଲେ କଣ୍ଟେଷ୍ଟାଣ୍ଟ। ଏମ୍ଏମ୍ଟି ଇଣ୍ଡିଆରେ ଜିତିଥିବା 10 ଜଣ ମଡେଲଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ଏମ୍ଏମ୍ଟି ଓଡ଼ିଶା ପ୍ରତିଯୋଗିତା। ଏମ୍ଏମ୍ଟି ଓଡ଼ିଶାର ନିର୍ଦ୍ଦେଶିକା ସବିତା ମହାକୁଡ଼ ପ୍ରତିଯୋଗୀଙ୍କୁ 3 ମାସ ଧରି ଜୁମ୍ରେ ଟ୍ରେଣ୍ଡ କରାଉଥିଲେ। ତାଙ୍କୁ ସହଯୋଗ କରିଥିଲେ ପ୍ରିୟଙ୍କା, ତମନ୍ନା ଓ ସନ୍ତୋଷୀ। ଟିନ୍, ମିସ୍, ମିସେସ୍ ଓ ମିସେସ୍ ଗୋଲ୍ଡ ପରି 4ଟି ବର୍ଗରେ ହୋଇଥିଲା ପ୍ରତିଯୋଗିତା। ବିଧାୟକ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ ଅଭିନେତ୍ରୀ ସବା ଖାନ ଏବଂ ଏମ୍ଏମ୍ଟି ଇଣ୍ଡିଆର ନିର୍ଦ୍ଦେଶକ ଆଶଫକ ଖାନ।
एक्साइटेड हूँ यहाँ पे आके, बहुत खुश हूँ क्योंकि बहुत ही टैलेंटेड जो लेडीज़ हैं, लड़कियाँ हैं, हाउसवाइफ है, वो अपना टैलेंट दिखा रही हैं, रैम्प वॉक कर रही है, अपने अपने यूनिक टैलेंट को शोकेस कर रही है। तो एक बहुत ही यूनिक कॉन्सेप्ट है और हमारी जो लेडीज़ है, हमारी जो हिंदुस्तान की महिला है, वो सच में बहुत टैलेंटेड है, उनको टैलेंट दिखाने का मौका मिल रहा है। So I am really really happy to see that.
ମୁଁ ପ୍ରଥମ ଥର କରି 10 ଜଣ ଝିଅମାନଙ୍କୁ ନେଇକି ଯାଇଥିଲି ରାଜସ୍ଥାନ ଜୟପୁରକୁ, ଯେଉଁଥିରେ 10 ଜଣକୁ 10 ଜଣ ୱିନର୍ ହେଇଥିଲେ। ବାକି ଏଇ 10 ଜଣ ମିଶିକି ଆମେ ଏତେ ବଡ଼ ପ୍ଲାଟଫର୍ମରେ ସବୁ ଓଡ଼ିଶାର ଝିଅମାନଙ୍କୁ, ମହିଳାମାନଙ୍କୁ ସୁଯୋଗ ଦେଲୁ। ଆମେ ଏବେ ଚାହୁଁଛୁ ଏଇଟା ପ୍ଲାଟଫର୍ମଟା ଆହୁରି ଗ୍ରୋଥ୍ କରୁ।
ଗ୍ରାଣ୍ଡ ଫିନାଲରେ ଜୁନିୟର ଓ ସିନିୟର ଭାବେ 4ଟି ବିଭାଗରେ ମୋଟ 12 ଜଣଙ୍କୁ ଚୟନ କରାଯାଇ କ୍ରାଉନ୍ ପିନ୍ଧାଯାଇଥିଲା। ଏଥିରେ କୃତି ସୁନ୍ଦରୀମାନେ ଅଗଷ୍ଟ ମାସରେ ଜୟପୁରରେ ହେବାକୁ ଥିବା ଜାତୀୟ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବେ।
ଏଇଠି ଆସିକି ଯେତେବେଳେ ମୁଁ ଜିତି ଯାଇଛି, ତାହେଲେ ଆଗକୁ ଅତ୍ୟଧିକ ପରିଶ୍ରମ କରିବି, ଯେମିତି MMT ଇଣ୍ଡିଆରେ ୱିନର୍ ହେବି। ଆମେମାନେ ଗୋଟେ ଗୋଟେ ଗୃହିଣୀ, ଶାଶୁଘରେ ରହିକି ଆସିଛୁ। ଅନ୍ୟମାନଙ୍କ ଝିଅମାନଙ୍କ ପାଇଁ ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ ଗୋଟେ ମେସେଜ୍ ଦେବି, ଯଦି ଆମେ ଆସିକି ଏଇଠି ଛିଡ଼ା ହେଇକି ଆମେ ୱିନ୍ କରିକି ଯାଇପାରୁଛୁ, ତାହେଲେ ସେମାନେ କାହିଁକି ନାହିଁ?
ଗୋଟେ ଆପଣଙ୍କର ଟିନ୍ କ୍ୟାଟାଗୋରୀ ରହିଥିଲା, ଗୋଟେ ମିସ୍ କ୍ୟାଟାଗୋରୀ ରହିଥିଲା, ଗୋଟେ ମିସେସ୍ କ୍ୟାଟାଗୋରୀ ରହିଥିଲା। ସବୁଠୁ ଭଲ ଏଥିରେ ଗୋଟେ ଇଣ୍ଟରେଷ୍ଟିଂ କଥା ଥିଲା, ଏଠି ଆମର 50+ ଏଜ୍ର ସେମାନଙ୍କ ପାଇଁ ବି ଗୋଟେ ସ୍ପେଶାଲ କ୍ୟାଟାଗୋରୀ ରହିଥିଲା, ଯେଉଁଥିରେ ବି ବହୁତ ସାରା ଲେଡ଼ିଜ୍ ସବୁ ଜଏନ୍ କରିଥିଲେ।
ସୁନ୍ଦର ବେଶଭୂଷା, ଫ୍ୟାସନ ଓ ଗ୍ରୁମିଂକୁ ନେଇ ପ୍ରତିଯୋଗୀଙ୍କୁ ଚୟନ କରିଥିଲେ ବିଚାରକ ମଣ୍ଡଳୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଜାମୀ ଓ ବିଷ୍ଣୁଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।